ଭୁବନ ଏନ୍ଏସିର ବିଭିନ୍ନ ସମସ୍ୟା ନେଇ ବିଜେପି ପକ୍ଷରୁ 12ଘଣ୍ଟିଆ ଭୁବନ ବନ୍ଦ ଡାକରା ଦିଆଯାଇଛି। 12 ଦଫା ଦାବି ନେଇ ଏହି ବନ୍ଦ ପାଳନ କରାଯାଉଛି। ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କାଳୀବଜାର ସ୍ଥିତ ବାଜି ରାଉତଙ୍କ ସ୍ତମ୍ଭ ନିକଟରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଭୁବନ ପ୍ରତିନିଧି ଉଦୟ କୁମାର ପ୍ରଧାନ।
ଅଖ ବନ୍ଦ, ଚକ ବନ୍ଦ, 12 ଘଣ୍ଟିଆ ଭୁବନ ବନ୍ଦ, 12 ଦଫା ନେଇ ଦାବି ରଖିଛି। ଆଜି ବନ୍ଦ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳ ଭୁବନ। ତେବେ ଆମ ପାଖରେ ଅଛନ୍ତି ଜଣେ ବିଜେପି କର୍ମୀ, ତାଙ୍କୁ ପଚାରିବା।
ବିଗତ ଦିନରେ ଦୀର୍ଘ ବର୍ଷ ଧରି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ବହୁତ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ ହେଇଛି। ବାରମ୍ବାର ଭୁବନ ନଗର ମଣ୍ଡଳ ବିଜେପି ତରଫରୁ କହିବା ସତ୍ତ୍ୱେ କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ଆଜି ଭୁବନ ନଗର ମଣ୍ଡଳ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, 12 ଘଣ୍ଟିଆ ଭୁବନ ବନ୍ଦ ଡାକରା ଦିଆଯାଇଛି। ଅଛନ୍ତି ଜଣେ ଆମର ବିଜେପି କର୍ମୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ ପାଇଁ?
ଇଏ ଆପଣଙ୍କ ପାଖରେ ପୁରା ବିବରଣୀ ଏଥିରେ ଅଛି। ଯେଉଁ 12 ଦଫା ଦାବି ଗୋଟି ଗୋଟି କରି, ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ଦେବାଠୁ ଆରମ୍ଭ କରି ଭୁବନ ନଗର ଏବଂ ଏଇ ଭୁବନ ସାମଗ୍ରିକ ଅଞ୍ଚଳର ସ୍ୱାର୍ଥ ନିହିତ ଥିବା ବହୁ ଯୁକ୍ତିଯୁକ୍ତ ଦାବି କାର୍ଯ୍ୟକର୍ତ୍ତାମାନେ ନଗର ମଣ୍ଡଳ ତରଫରୁ ଦେଇଛନ୍ତି। ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ତାଙ୍କର ଦାବି ମଧ୍ୟ ସାମିଲ କରିଛନ୍ତି। ଇଏ ଗୋଟେ ନିହାତି ଆବଶ୍ୟକତା ଅଭାବ ଥିବା କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଭୁବନ ଅଞ୍ଚଳର ସାମଗ୍ରିକ ବିକାଶ ଦୃଷ୍ଟିକୋଣରୁ ଏକଥା କରାଯାଇଛି। ନାଇଁ, ଏ ଯେଉଁ କାମ ଚାଲିଛି ଇଏ ଦୀର୍ଘ ଦିନର ଦାବି। ଆପଣ ଦେଖନ୍ତୁ, କାମାକ୍ଷାନଗର ଅଞ୍ଚଳରେ ଯେଉଁ ପଇସା ଖର୍ଚ୍ଚ କରାଗଲା ରୋଡ଼ରେ, ଇଏ ମଧ୍ୟ NH ଦେଇଛି। ତାକୁ ବିଭାଗୀୟ ମନ୍ତ୍ରୀ ନିଜେ ଚିଠି କରିକି NH ସେ ପଇସା ନେଲେ। କିନ୍ତୁ ଭୁବନ ଅଞ୍ଚଳର ଯେଉଁ ରାସ୍ତା ହେବା କଥା ତାକୁ ମଧ୍ୟ ଚିଠି କରି ସେ ନେଲେନି, ସେ NH ଉପରେ ନ୍ୟସ୍ତ କରିଛନ୍ତି। ଇଏ ଗୋଟେ ପାତର ଅନ୍ତର ମନୋଭାବ।
ଦୀର୍ଘ ବର୍ଷ ଧରି ଭୁବନ ଡାକ୍ତରଖାନାରେ ପାଖାପାଖି ଲକ୍ଷାଧିକ ଲୋକ ନିର୍ଭର କରୁଥିବା ସତ୍ତ୍ୱେ ସ୍ଥାୟୀ ଡାକ୍ତର ଆଜି ପର୍ଯ୍ୟନ୍ତ ନିଯୁକ୍ତି କରାଯାଇ ନାହିଁ। ଯେଉଁ ଡାକ୍ତରମାନେ ରହୁଛନ୍ତି ସେମାନେ 2 ଦିନ ରହୁଛନ୍ତି, 3 ଦିନ ରହୁଛନ୍ତି, କେହି ଦିନ ଅଧେ ରହୁଛନ୍ତି। ସ୍ଥାୟୀ ଭାବରେ କୌଣସି ଡାକ୍ତର ରହୁନାହାନ୍ତି। ଯେଉଁ କାରଣରୁ ହଜାର ହଜାର ରୋଗୀ ଏ ଅଞ୍ଚଳର ଯାଜପୁର ଆଉ ଢେଙ୍କାନାଳ ଜିଲ୍ଲାରେ ସେମାନେ ସମସ୍ତେ କଟକ ଉପରେ ନିର୍ଭର କରିବାକୁ ପଡ଼ୁଛି।
ଆପଣ ଭାବୁଛନ୍ତି ଆପଣ ବନ୍ଦ ଡାକରା ସଫଳ ହେବ?
ନିଶ୍ଚିତ, ଯଦି ଏ ବନ୍ଦରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ପରବର୍ତ୍ତୀ ସମୟରେ ୟାକୁ ଆନ୍ଦୋଳନକୁ ଆହୁରି ଉଗ୍ର ରୂପ ଧାରଣ କରିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଆଜି ବନ୍ଦ ଡାକରା ସଫଳ ହେବ। ଯଦି ସଫଳ ନ ହେବ, ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନ କରିବା ସହିତ ରାଜରାସ୍ତାରେ ଓହ୍ଲାଇବେ। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।